ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସାଇନ୍ ଡାଏ। ଆଜି ଦିନ 10ଟା ସୁଦ୍ଧା ହଷ୍ଟେଲ ଛାଡ଼ିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କ୍ୟାମ୍ପସରେ ଉତ୍ତେଜନା ଦେଖାଦେବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସାଇନ୍ ଡାଏ ଘୋଷଣା କରିଛନ୍ତି। କ୍ୟାମ୍ପସ ନ ଛାଡ଼ିଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି କର୍ତ୍ତୃପକ୍ଷ। ଫି ବୃଦ୍ଧି ଏବଂ ହଷ୍ଟେଲ ଖାଲି କରିବା ନିଷ୍ପତ୍ତି ପ୍ରତିବାଦରେ କୁଳପତିଙ୍କୁ ଘେରାଉ କରିଥିଲେ ଛାତ୍ରଛାତ୍ରୀ। କୁଳପତି ଏବଂ ରେଜିଷ୍ଟ୍ରାର ଛାତ୍ରଛାତ୍ରୀଙ୍କୁ ବୁଝାଇବା ସତ୍ତ୍ୱେ ଛାତ୍ରଛାତ୍ରୀମାନେ ଜିଦ୍ରେ ଅଟଳ ଥିଲେ। ବିଶ୍ୱବିଦ୍ୟାଳୟର ସମସ୍ତ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକୁ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ଯାଏ ସ୍ଥଗିତ ରଖିଛନ୍ତି କର୍ତ୍ତୃପକ୍ଷ।
ସାଇନ୍ ଡାଏ ହେବାର କାରଣ ବହୁତ କିଛି ଥାଏ, ଯେଉଁଥିରେ କି ବହୁତ ଜଳାଜଳି ହୁଏ, ବହୁତ କିଛି ଗଣ୍ଡଗୋଳ ହୁଏ, ତାହେଲେ ଯାଇ ସାଇନ୍ ଡାଏ କରାଯାଏ। କିନ୍ତୁ ଭିସିର ଯେଉଁ ନିଷ୍ପତ୍ତି କି ବିନା କିଛି ଇଏରେ ତାଙ୍କର ନିଜ ମନମାନି କରିକି ଯେଉଁ ସାଇନ୍ ଡାଏଟା କରିଦେଇଛନ୍ତି, ସେଇଟାକୁ ଆମେ ବିରୋଧ କରୁଛୁ।
ପିଜି ପିଲାଙ୍କର ଇଏ ଅଛି, ତାଙ୍କୁ କେତେ ପ୍ରୋବ୍ଲେମ୍ ହେବ ସେଟା ବି ବୁଝିଲେନି। ପିଲାଙ୍କ କ୍ୟାରିୟର ନେଇ ସେ କହୁଛନ୍ତି ପିଲାଙ୍କ କ୍ୟାରିୟର ପାଇଁ ଆମେ କନସର୍ନ ଅଛୁ, କିନ୍ତୁ ସେତିକି କନସର୍ନ ଥିଲେ ସେ କେବେ ବି ସାଇନ୍ ଡାଏ କରିନଥାନ୍ତେ।
ବିଭିନ୍ନ ପ୍ରକାର ରିକ୍ୱେଷ୍ଟ କଲେ ପର୍ଯ୍ୟନ୍ତ ସେମାନେ କୌଣସି କଥାରେ କିଛି କଥା ହେବା ପାଇଁ ଚାହୁଁନାହାନ୍ତି। ସେମାନେ ଆସିକି କଥା ହେବା ପାଇଁ ଚାହୁଁନାହାନ୍ତି। ଆମେ ଗଲେ ଆମ ସାଙ୍ଗରେ କଥା ହେବା ପାଇଁ ଚାହୁଁନାହାନ୍ତି।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସାଇନ୍ ଡାଏ। ଆଜି ଦିନ 10ଟା ସୁଦ୍ଧା ହଷ୍ଟେଲ ଛାଡ଼ିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୁଳପତି। ତେବେ ଯେଭଳି ଭାବରେ କ୍ୟାମ୍ପସରେ ଉତ୍ତେଜନା ଦେଖାଦେଲା ଏବଂ ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସାଇନ୍ ଡାଏ ଘୋଷଣା କଲେ। ଆଜି ଦିନ 10ଟା ସମୟ ଦିଆଯାଇଛି ହଷ୍ଟେଲ ଛାଡ଼ିବାକୁ। ଫି ବୃଦ୍ଧି ଏବଂ ହଷ୍ଟେଲ ଖାଲି କରିବା ନିଷ୍ପତ୍ତି ପ୍ରତିବାଦରେ କୁଳପତିଙ୍କୁ ଘେରାଉ କରିଥିଲେ ଛାତ୍ରଛାତ୍ରୀ ଏବଂ କ୍ୟାମ୍ପସ ନ ଛାଡ଼ିଲେ କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି ଏପଟେ କର୍ତ୍ତୃପକ୍ଷ। ତେବେ ଯେଭଳି ଭାବରେ ପରିସ୍ଥିତି ଉପୁଜିଛି, ଆଜି ଦିନ 10ଟା ସୁଦ୍ଧା ହଷ୍ଟେଲ ଛାଡ଼ିବାକୁ ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଆଜି ଦିନ 10ଟା ସୁଦ୍ଧା ରେଭେନ୍ସା ବିଶ୍ୱବିଦ୍ୟାଳୟର ହଷ୍ଟେଲ ଛାଡ଼ିବାକୁ ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଏ ନିର୍ଦ୍ଦେଶ ଦେଇଛନ୍ତି କୁଳପତି, କାରଣ ସାଇନ୍ ଡାଏ ଘୋଷଣା କରିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଏବଂ କ୍ୟାମ୍ପସ ନ ଛାଡ଼ିଲେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। କ୍ୟାମ୍ପସରେ ଉତ୍ତେଜନା ଦେଖାଦେବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସାଇନ୍ ଡାଏ ଘୋଷଣା କରିଥିଲେ। ଅନ୍ୟ ଖବରକୁ ଆସିବା। କଲୁଙ୍ଗା ଶିଳ୍ପାଞ୍ଚଳ ସମାବେଶ କରିବ ନାଗରିକ କମିଟି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ 38ଟି ସ୍ପଞ୍ଜ ଆଇରନ୍ କାରଖାନା ଥିବା ବେଳେ କେବଳ କଲୁଙ୍ଗା ଶିଳ୍ପାଞ୍ଚଳରେ 12ଟି ସ୍ପଞ୍ଜ ଆଇରନ୍ କାରଖାନା ରହିଛି। ଏହାଯୋଗୁଁ ଭାରୀ ମାତ୍ରାରେ ବାୟୁ ପ୍ରଦୂଷଣ ହେଉଥିବା ସଂଘ ଅଭିଯୋଗ କରିଛି। ଏନେଇ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସେପଟେ ପ୍ରଦୂଷଣକାରୀ କାରଖାନା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି କହିଛନ୍ତି ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ଆଶ୍ୱସ୍ତି। ମହାଭିଯୋଗ ନୋଟିସ୍ ଖାରଜ ପାଇଁ ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ପିଟିସନକୁ ପ୍ରତ୍ୟାହାର କରିନେଇଛନ୍ତି ଦୁଇ କଂଗ୍ରେସ ସାଂସଦ। ନାଇଡୁଙ୍କ ବିରୋଧରେ ପିଟିସନର ଶୁଣାଣି କରିଥାନ୍ତେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ବୃହତ୍ ଖଣ୍ଡପୀଠରେ ମାମଲାର ଶୁଣାଣି ପାଇଁ ଦୁଇ ସାଂସଦଙ୍କ ପକ୍ଷରୁ ଲଢୁଥିବା ଓକିଲ କପିଲ ସିବଲଙ୍କ ଯୁକ୍ତିକୁ ଗ୍ରହଣ କରିନଥିଲେ କୋର୍ଟ। ଏହାପରେ ସିବଲ ଆବେଦନର ଶୁଣାଣି ପାଇଁ ଆଉ କୌଣସି ଯୁକ୍ତି ବାଢ଼ି ନଥିଲେ।
ପ୍ରଥମେ ପିଟିସନ, ପରେ ପ୍ରତ୍ୟାହାର। ସୁପ୍ରିମକୋର୍ଟ ବିଚାରପତିଙ୍କ ବିରୋଧରେ ମହାଅଭିଯୋଗ ନୋଟିସକୁ ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ ଖାରଜ କରିବା ବିରୋଧରେ ଦାୟର ପିଟିସନକୁ ପ୍ରତ୍ୟାହାର କରି ନେଇଛନ୍ତି ଦୁଇ କଂଗ୍ରେସ ସାଂସଦ। ଦୁଇ କଂଗ୍ରେସ ସାଂସଦଙ୍କ ପିଟିସନ ଉପରେ ଶୁଣାଣି ପାଇଁ ଗଠନ ହୋଇଥିଲା 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ମାତ୍ର 45 ମିନିଟ୍ର ଶୁଣାଣି ପରେ ଜଷ୍ଟିସ୍ ଏ କେ ସିକ୍ରିଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଦୁଇ କଂଗ୍ରେସ ସାଂସଦଙ୍କ ବିରୋଧରେ ପିଟିସନ ପ୍ରତ୍ୟାହାର ହୋଇଛି ବୋଲି ଘୋଷଣା କରିଥିଲେ। ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ଯୁକ୍ତି ଉପସ୍ଥାପନ କରି କହିଥିଲେ ଯେ କଂଗ୍ରେସ ବାଦେ ଅନ୍ୟ 6 ଦଳ ସିଜେଆଇଙ୍କ ବିରୋଧରେ ମହାଅଭିଯୋଗ ନୋଟିସ୍ ଦେଇଥିଲେ, କିନ୍ତୁ ସେହି ଦଳଗୁଡ଼ିକ ନୋଟିସ୍ ଖାରଜ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇନାହାନ୍ତି। ତେଣୁ ପିଟିସନର କୌଣସି ଭିତ୍ତି ନାହିଁ।
The issue was, give us a copy of that administrative order by which this bench was constituted and this matter listed before Court 6, before 5 judges, so that the petitioners can exercise the option of challenging that order. Since even that order was not given, therefore the petition was withdrawn.
ପୂର୍ବରୁ ବରିଷ୍ଠ ଆଇନଜୀବୀ ତଥା କଂଗ୍ରେସ ନେତା କପିଲ ସିବଲ ଦୁଇ କଂଗ୍ରେସ ସାଂସଦଙ୍କ ଦ୍ୱାରା ଦାୟର ପିଟିସନର ଶୁଣାଣି ପାଇଁ ଗଠିତ 5 ଜଣିଆ ସାମ୍ବିଧାନିକ ପୀଠ ନେଇ ପ୍ରଶ୍ନ ଉଠାଇଥିଲେ। ସାମ୍ବିଧାନିକ ଖଣ୍ଡପୀଠ ଗଠନ ବାବଦରେ କିଏ ଅର୍ଡର ପାସ୍ କଲେ ତାହା ଜାଣିବାକୁ ଚାହିଁଥିଲେ ସିବଲ। ଏହି ଅର୍ଡରର ଏକ କପି ଲୋଡ଼ିଥିଲେ ସିବଲ।
ये ऑर्डर जिसकी वजह से याचिका को 5 जजेस के सामने पेश किया गया, वो ऑर्डर अगर नहीं चैलेंज हो सकता तो वो भी हमें बता दें, ताकि हम कहें कि हिंदुस्तान में कोई एक ऐसा ऑर्डर है जो कभी चैलेंज नहीं हो सकता। क्योंकि उन्होंने हमें यह नहीं बताया कि ऑर्डर देंगे या नहीं देंगे, तो हमने सोचा कि जब तक वो ऑर्डर नहीं मिलेगा तो निश्चित रूप से हम इस पे कैसे बहस कर सकते हैं पिटिशन पे, तो इसलिए हमने विड्रॉ कर लिया।
ये वो लॉयर्स हैं जो खुद क्रिमिनल कंटेम्प्ट फेस कर रहे हैं। ये वो लॉयर्स हैं जो अपना केस कोर्ट के बाहर आर्ग्यू करना ज्यादा पसंद करते हैं और ये वो लॉयर्स हैं जिनको कोई हक नहीं होता कि वो जुडिशियल प्रोनाउंसमेंट्स के खिलाफ बोले और जजेस के खिलाफ एस्पर्शंस कास्ट करें। ये बहुत ही दुर्भाग्यपूर्ण है।
ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୋଧରେ ଏକାଧିକ ଅଭିଯୋଗ ଆଣି ଗତ ମାସରେ କଂଗ୍ରେସ ଏବଂ ଅନ୍ୟ 6ଟି ଦଳ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁଙ୍କୁ ମହାଅଭିଯୋଗ ନୋଟିସ୍ ଦେଇଥିଲେ। କିନ୍ତୁ ମହାଅଭିଯୋଗ ନୋଟିସ୍ ଗ୍ରହଣୀୟ ନୁହେଁ ବୋଲି ଦର୍ଶାଇ ନୋଟିସ୍ ଖାରଜ କରିଦେଇଥିଲେ ନାଇଡୁ। ଏହାକୁ ନେଇ କଂଗ୍ରେସ ଆପତ୍ତି ଉଠାଇବା ସହିତ ସୁପ୍ରିମକୋର୍ଟରେ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯିବ ବୋଲି କହିଥିଲା। ସୋମବାର ଦିନ କଂଗ୍ରେସର ଦୁଇ ସାଂସଦ ନାଇଡୁଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ। Bureau report, News 18 Odia.
ଫେରିବା ସାଇବା ଖବରକୁ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସାଇନ୍ ଡାଏ। ଆଜି ଦିନ 10ଟା ସୁଦ୍ଧା ବିଶ୍ୱବିଦ୍ୟାଳୟ ଛାଡ଼ିବାକୁ କର୍ତ୍ତୃପକ୍ଷ ଦେଇଛନ୍ତି ନିର୍ଦ୍ଦେଶ ଛାତ୍ରଛାତ୍ରୀଙ୍କୁ। ଅନ୍ୟପଟେ ଛାତ୍ରଛାତ୍ରୀମାନେ ମଧ୍ୟ ଫି ବୃଦ୍ଧି ଏବଂ ହଷ୍ଟେଲ ଖାଲି ନ କରିବାକୁ ଆନ୍ଦୋଳନ କରିଥିଲେ ଏବଂ ଯେଉଁଭଳି ଭାବରେ କ୍ୟାମ୍ପସରେ ଉତ୍ତେଜନା ଦେଖାଦେଲା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସାଇନ୍ ଡାଏ ଘୋଷଣା କରିଛନ୍ତି। ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା କଟକର ରେଭେନ୍ସା ପରିସରରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଦିନ 10ଟା ସୁଦ୍ଧା ଛାତ୍ରଛାତ୍ରୀ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଛାତ୍ରଛାତ୍ରୀଙ୍କର କଣ ପ୍ରତିକ୍ରିୟା ଦେଖୁଛନ୍ତି?
କର୍ତ୍ତୃପକ୍ଷ ଏକଥା ସାଇନ୍ ଡାଇ ଘୋଷଣା କଲା ପରେ କହିଛନ୍ତି ଯେ ଆଜି ସକାଳ ବା ପୂର୍ବାହ୍ନ 10ଟା ସୁଦ୍ଧା ପିଲାମାନେ ହଷ୍ଟେଲ ଛାଡ଼ିବେ। ଆମେ ମଧ୍ୟ ସକାଳୁ ଆସିଲା ପରେ ଲକ୍ଷ୍ୟ କରୁଥିଲୁ କିଛି କିଛି ପିଲା ସେମାନଙ୍କର ଲଗେଜ ଧରିକି କ୍ୟାମ୍ପସରୁ ବାହାରକୁ ଯାଉଛନ୍ତି ଏବଂ ଘରକୁ ସେମାନେ ପଳେଇ ଯାଉଛନ୍ତି ଏବଂ 10ଟା ଭିତରେ ପୁରାପୁରି ଖାଲି ହେଇଯିବ ବୋଲି ହଷ୍ଟେଲ ଆଶା କରାଯାଉଛି। ଏବଂ ଯେଉଁ ପରିସ୍ଥିତି ରହିଛି କ୍ୟାମ୍ପସରେ, ମୁଁ କହିବି ଏଠି କାଲି ଯେହେତୁ ପୂର୍ବାହ୍ନରୁ ପିଲାମାନେ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ଧୀରେ ଧୀରେ ପିଲାଙ୍କ ସଂଖ୍ୟା ବଢ଼ିଥିଲା, କାହିଁକିନା ହଷ୍ଟେଲରେ ଯେଉଁ ସବୁ ରହିଛି ଖାଲି କରିବା ପାଇଁ ଚଳିତ ମାସ ଶେଷ ବେଳକୁ ସେମାନେ କହିଥିଲେ ଏବଂ ପିଲାମାନେ ତାର ପ୍ରତିବାଦ କରୁଥିଲେ ଯେ ହଷ୍ଟେଲ ସେମାନେ ଛୁଟିରେ ପୁରା ଖାଲି କରିବେ ନାହିଁ, ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରସ୍ତୁତି ଦରକାର, ସେମାନେ ହଷ୍ଟେଲରେ ରହି ପଢ଼ାପଢ଼ି କରିବେ। ତେଣୁ ପୁରାପୁରି ଖାଲି କରିବା ପାଇଁ କର୍ତ୍ତୃପକ୍ଷ ଯେଉଁ କହୁଛନ୍ତି ତାକୁ ସେମାନେ ଦୃଢ଼ ଭାବରେ ବିରୋଧ କରିଥିଲେ। ଏଥିସହିତ ଅନେକ ଗୁଡ଼ିଏ ସେଲ୍ଫ ଫାଇନାନ୍ସିଂ କୋର୍ସ ସେମାନେ ଇମ୍ପ୍ଲିମେଣ୍ଟ କରିଛନ୍ତି, ଅର୍ଥାତ୍ ଏଥର କାର୍ଯ୍ୟକାରୀ କରିଛନ୍ତି, ଯେଉଁଗୁଡ଼ିକ ସାଧାରଣ କୋର୍ସ, ଯେଉଁଗୁଡ଼ିକ ବିକମ୍ ହେଉ କିମ୍ବା ବଟାନୀ ହେଉ, ଏଇ ସବଜେକ୍ଟ ଗୁଡ଼ିକରେ ଯେତେବେଳେ ସେଲ୍ଫ ଫାଇନାନ୍ସିଂ କରିକି ସେମାନେ ବହୁତ ପଇସା କର୍ତ୍ତୃପକ୍ଷ ନେବା ପାଇଁ ଉଦ୍ୟମ କରୁଥିଲେ ବା ଚିନ୍ତା କରୁଥିଲେ, ପିଲାମାନେ ମଧ୍ୟ ତାକୁ ବିରୋଧ କରିଛନ୍ତି। ତେଣୁ ବର୍ତ୍ତମାନ ପିଲାମାନେ ଯେହେତୁ କଲେଜ ଆଉ କର୍ତ୍ତୃପକ୍ଷ ଏବଂ ପିଲାମାନଙ୍କ ଭିତରେ ଗୋଟେ ମୁହାଁମୁହିଁ ଅବସ୍ଥା ଆସିଲା, ବାରମ୍ବାର କୁଳପତି ବୁଝେଇଲା ପରେ, ରେଜିଷ୍ଟର ବୁଝେଇଲା ପରେ ପିଲାମାନେ ଅଡ଼ି ବସିଥିଲେ ସେଇ ଗୋଟିଏ କଥାରେ ଯେ ହଷ୍ଟେଲ ବନ୍ଦ କରା ନଯାଉ, ସେଲ୍ଫ ଫାଇନାନ୍ସିଂ ନାଁରେ ଘରୋଇକରଣକୁ ପ୍ରୋତ୍ସାହନ ଦିଆ ନଯାଉ। ତେଣୁ ବନ୍ଦ କରିବାକୁ ପଡ଼ିଲା ବା ସାଇନ୍ ଡାଇ କରିବାକୁ ପଡ଼ିଲା ଏବଂ ବର୍ତ୍ତମାନ ଧୀରେ ଧୀରେ ପିଲାମାନେ ବାହାରକୁ ଯାଉଛନ୍ତି। ଆମେ ଲକ୍ଷ୍ୟ କରୁଥିଲୁ ସକାଳ ଯେହେତୁ ହେଇଛି, ଧୀରେ ଧୀରେ ପିଲାମାନେ ଯାଉଛନ୍ତି, ଯେତିକି ଯେତିକି ସମୟ ଗଡ଼ିବ ଅଧିକ ସଂଖ୍ୟାରେ ପିଲା ଯିବେ। ଅନ୍ୟପକ୍ଷରେ ପିଲାମାନେ ମଧ୍ୟ ସ୍ଥିର କରିଛନ୍ତି ଯେ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଜାରି ରଖିବେ ଏବଂ ଆଜି ସେମାନେ ଜିଲ୍ଲାପାଳଙ୍କୁ ମଧ୍ୟ ପୂର୍ବାହ୍ନ 11ଟାରେ ଭେଟିବାକୁ ଯିବେ। ଯେଉଁ ଛାତ୍ର କ୍ରିୟାନୁଷ୍ଠାନ କମିଟି ଜିଲ୍ଲାପାଳଙ୍କ ମାଧ୍ୟମରେ କୁଳପତିଙ୍କୁ ଗୋଟେ ସ୍ମାରକପତ୍ର ସେମାନେ ଦେବେ ଯେ କଲେଜକୁ ପୁଣି ଖୋଲାଯାଉ, ଏଭଳି ପରିସ୍ଥିତିରେ ସାଙ୍ଗେ ସାଙ୍ଗେ କଲେଜକୁ ବନ୍ଦ କରାଯାଉ, ଆଲୋଚନା ଭିତ୍ତିରେ କୌଣସି ସମାଧାନ କରାଯାଉ। ଏଇଭଳି ଚିନ୍ତାଧାରାରେ ଛାତ୍ର କ୍ରିୟାନୁଷ୍ଠାନ କମିଟି ଅଛି। ସ୍ୱାତି, ଲାଗୁଛି ଯେଉଁ ମୁକାବିଲା ମନୋଭାବ ନେଇଛନ୍ତି ଛାତ୍ର ଆନ୍ଦୋଳନ କରିବା ପାଇଁ, ସେମାନେ କଲେଜ କ୍ୟାମ୍ପସରେ କିଛି ପିଲା ଯଦିଓ ନ ରହିବେ, ବାହାରୁ ରହିକି ମଧ୍ୟ ସେମାନେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବାକୁ ଚାହିଁବେ ଏବଂ ଆନ୍ଦୋଳନ କରିବାକୁ ଚାହିଁବେ। ଆମେ ଦେଖିପାରୁଛନ୍ତି ସ୍ୱାତି, ପିଲାମାନେ କେମିତି ଲଗେଜ ଧରିକି ଦୂରରୁ ଧୀରେ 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 ଯାଉଛନ୍ତି ବାହାରକୁ, ଘରକୁ ସେମାନେ ପଳାଉଛନ୍ତି। ପ୍ରାୟତଃ ରେଭେନ୍ସାରେ ଯେହେତୁ 13ଟା ହଷ୍ଟେଲରେ ପ୍ରାୟ 4000 ଖଣ୍ଡ ପିଲା ପଢ଼ନ୍ତି ଏବଂ ରହନ୍ତି, ତେଣୁ ସବୁ ପିଲାଙ୍କୁ ଖାଲି କରିବା ପାଇଁ କୁହାହେଇଛି ଏବଂ ସେମାନେ ଧୀରେ ଧୀରେ ଖାଲି କରିବେ। ଅନ୍ୟପକ୍ଷରେ ଯେଉଁ ଛାତ୍ର କ୍ରିୟାନୁଷ୍ଠାନ କମିଟି ସେ ତାର ଆନ୍ଦୋଳନ ଜାରି ରଖିବ। ତାଙ୍କର କହିବା କଥା ହେଉଛି ଯେ ସାଧାରଣତଃ ଛାତ୍ର ଯେତେବେଳେ ନିର୍ବାଚନ ହୁଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେତେବେଳେ ଯାଇକି କଲେଜକୁ ବନ୍ଦ କରାଯାଏ। ତେବେ ପିଲା ଯେଉଁ ଜେନ୍ୟୁନ୍ ଦାବି କରୁଛନ୍ତି ଯେ ସେଲ୍ଫ ଫାଇନାନ୍ସିଂ ନାଁରେ ଅଧିକ ଫି ଲଗା ନଯାଉ ଏବଂ ହଷ୍ଟେଲ ପୁରାପୁରି ଖାଲି କରିବାକୁ ନ କୁହାଯାଉ, ଯାହାଫଳରେ ସେମାନଙ୍କର ପ୍ରସ୍ତୁତି ବିଭିନ୍ନ ପ୍ରକାର କୋର୍ସର ବାଧାପ୍ରାପ୍ତ ହେବ, ଏଗୁଡ଼ିକ ଉପରେ ସେମାନେ ଆଲୋଚନା ଜାରି ରଖିବେ ଏବଂ କୁଳପତି ଯେପର୍ଯ୍ୟନ୍ତ ସେମାନଙ୍କର ନିଷ୍ପତ୍ତିର ପୁନର୍ବିଚାର କରିନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ସେମାନଙ୍କର ଆନ୍ଦୋଳନାତ୍ମକ ପଥ ଜାରି ରଖିବେ ବୋଲି କହିଛନ୍ତି। ସ୍ୱାତି।
ବହୁତ ଧନ୍ୟବାଦ ଅଜୟ ବର୍ତ୍ତମାନର ସୂଚନା ପାଇଁ। ଜଣାପଡ଼ିବ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ଏବଂ କ୍ରିୟାନୁଷ୍ଠାନ କମିଟିର ଆଲୋଚନା ପରେ କ'ଣ ଆସୁଛି ନିଷ୍କର୍ଷ। ଆସିବା ଅନ୍ୟ ଖବରକୁ। କଲୁଙ୍ଗା ଶିଳ୍ପାଞ୍ଚଳ ସମାବେଶ କରିବ ନାଗରିକ କମିଟି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ 38ଟି ସ୍ପଞ୍ଜ ଆଇରନ୍ କାରଖାନା ଥିବାବେଳେ କେବଳ କଲୁଙ୍ଗା ଶିଳ୍ପାଞ୍ଚଳରେ 12ଟି ସ୍ପଞ୍ଜ ଆଇରନ୍ କାରଖାନା ରହିଛି। ଏହାଯୋଗୁଁ ଭାରୀ ମାତ୍ରାରେ ବାୟୁ ପ୍ରଦୂଷଣ ହେଉଥିବା ସଂଘ ଅଭିଯୋଗ କରିଛି। ଏନେଇ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସେପଟେ ପ୍ରଦୂଷଣକାରୀ କାରଖାନା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି କହିଛନ୍ତି ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଶିଳ୍ପାଞ୍ଚଳ ସମାବେଶ କରିବ ନାଗରିକ କମିଟି, କିଭଳି ପ୍ରସ୍ତୁତି ଦେଖୁଛନ୍ତି ସମାବେଶ ପାଇଁ? ଯାହା କହୁଛନ୍ତି ଆପଣ ଅବନୀ କି ଜିଲ୍ଲାପାଳ ମଧ୍ୟ କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହେଲେ ସମାବେଶ ଯୋଉ କରିବ ନାଗରିକ କମିଟି, ସେମାନେ କଣ ପାଇଁ କରୁଛନ୍ତି ସମାବେଶ, ସେମାନଙ୍କର କଣ ଦାବି ରହିଛି?
ଦେଖନ୍ତୁ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବିଭିନ୍ନ ସମୟରେ ଯାଞ୍ଚ କରାଯାଉଛି। ଯୋଉ କାରଖାନା ପ୍ରଦୂଷଣ କରୁଛନ୍ତି ସେମାନଙ୍କୁ ନୋଟିସ ଦିଆଯାଉଛି ଏବଂ ପ୍ରଦୂଷଣ ନ କରିବା ପାଇଁ ତାଗିଦ କରାଯାଉଛି। କିନ୍ତୁ ସ୍ଥାନୀୟ ବାସିନ୍ଦା ଏବଂ କଲୁଙ୍ଗା ଶିଳ୍ପାଞ୍ଚଳିକ ନାଗରିକ କମିଟି ଅଭିଯୋଗ ହେଉଛି ଯୋଉ ସ୍ପଞ୍ଜ ଆଇରନ୍ କାରଖାନା ହେଉଛି, ଯୋଉ ଧୂଳି ଧୂଆଁ କରୁଛନ୍ତି ସେଥିପାଇଁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ତାଙ୍କର ଦାବି ରହୁଛି ଯେ ପ୍ରଦୂଷଣକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଉ, କାରଖାନା ରହୁ କିନ୍ତୁ ପ୍ରଦୂଷଣ ନିୟନ୍ତ୍ରଣ କରାଯାଉ। ସେଇ ଦାବିରେ ଆଜି ସେମାନେ ସମାବେଶ କରୁଛନ୍ତି ଏବଂ ଏହି ସମାବେଶରେ ପୁଣି ଥରେ ଦାବି କରିବେ ଏବଂ ଜିଲ୍ଲା ପ୍ରଶାସନ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସେମାନଙ୍କର ଦାବି ରହିବ।
ବହୁତ ଧନ୍ୟବାଦ ଅବନୀ ବର୍ତ୍ତମାନର ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ ଅବନୀ, ଯେଭଳି ଭାବରେ ସମାବେଶ କରିବ ବୋଲି ନାଗରିକ କମିଟି ଗୋଟେ ପଟେ ଦାବି କରୁଛି ପ୍ରଦୂଷଣ ବଢୁଥିବାରୁ, ଅନ୍ୟପଟେ ଜିଲ୍ଲାପାଳ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ପ୍ରଦୂଷଣ ରୋକିବା ପାଇଁ। ବିଭାଗୱାରୀ ସମୀକ୍ଷା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ପ୍ରଥମ ଦିନରେ ଗଣଶିକ୍ଷା, ସ୍ୱାସ୍ଥ୍ୟ, ଆଇନ ଏବଂ ଅନୁସୂଚିତ ଜାତି ଜନଜାତି ବିଭାଗର ତର୍ଜମା କରାଯାଇଛି। ସଚିବାଳୟରେ ବିଭାଗୀୟ ମନ୍ତ୍ରୀ ଅଫିସରଙ୍କୁ ଡାକି ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି, ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ପାଳନ କରିବାକୁ ଯାଇ ରାଜ୍ୟ ସରକାର 314 ବ୍ଲକରୁ 190ଟି ବ୍ଲକରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିଛନ୍ତି, ଯେଉଁଠି 56,000ରୁ ଅଧିକ ଛାତ୍ରଛାତ୍ରୀ ସିବିଏସ୍ଇ ପାଠ୍ୟକ୍ରମ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଛନ୍ତି। ଗୁଣାତ୍ମକ ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ 35,440 ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପ୍ରଦାନ କରିଛନ୍ତି। ଓଡ଼ିଆ ଭାଷାକୁ ପ୍ରୋତ୍ସାହିତ କରିବା ପାଇଁ ମାଟ୍ରିକ ପରୀକ୍ଷାରେ ଓଡ଼ିଆ ଭାଷାରେ ସର୍ବାଧିକ ନମ୍ବର ରଖିଥିବା 3544 ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପ୍ରଦାନ କରାଯାଇଛି। ସେହିପରି ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ କହିଛନ୍ତି, ରାଜ୍ୟରେ 9ଟି ଜନଜାତି ବହୁଳ ଜିଲ୍ଲା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ପରିଷଦ। ଅନ୍ୱେଷା ଯୋଜନାରେ 17ଟି ଜିଲ୍ଲାରେ 19,000 ପିଲାଙ୍କୁ ଘରୋଇ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଉଛି। ଆକାଂକ୍ଷା ଯୋଜନାରେ ଭୁବନେଶ୍ୱରରେ 1000 ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ସୁବିଧା ପାଇଁ 2ଟି ଛାତ୍ରାବାସ ନିର୍ମାଣ କରାଯାଇଛି।
314ଟି ବ୍ଲକରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ବର୍ତ୍ତମାନ ସୁଦ୍ଧା 190ଟି ବ୍ଲକରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହୋଇ 56,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ CBSE ପାଠ୍ୟକ୍ରମ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଛନ୍ତି। ଆଦର୍ଶ ବିଦ୍ୟାଳୟମାନଙ୍କରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣା ପୋଷାକ, ପୁସ୍ତକ, ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଛି।
ଏଇ 4 ବର୍ଷ ହେଲା ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗ ବିଭାଗରେ 88ଟି ହଷ୍ଟେଲ କାର୍ଯ୍ୟକ୍ରମ ହୋଇପାରିଛି 4 ବର୍ଷ ଭିତରେ। ଏହାଦ୍ୱାରା ଅନୁସୂଚିତ ଜାତି ଜନଜାତି ବର୍ଗର ଛାତ୍ରଛାତ୍ରୀମାନେ କିଭଳି ଭାବରେ ଗୁଣାତ୍ମକ ଶିକ୍ଷାଦାନ ପାଇପାରିବେ, ସେ ଉପରେ ଗୁରୁତ୍ୱ ଦିଆ।
ସଚିବାଳୟରେ ସ୍ୱାସ୍ଥ୍ୟ ଆଇନ ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା ଏନେଇ ସୂଚନା ଦେଇଛନ୍ତି। 2016-17ରେ 14ଟି ନୂଆ ଯୋଜନା କାର୍ଯ୍ୟକାରୀ ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହ 6ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆଇନ ବିଭାଗର ସମୀକ୍ଷା ଅବସରରେ 220ଟି କୋର୍ଟ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାବାଦ ଗ୍ରାମାଞ୍ଚଳରେ ମଧୁବାବୁ ଆଇନ ସହାୟତା କେନ୍ଦ୍ର ଭଲ ଚାଲିଥିବା ମଧ୍ୟ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ତଥ୍ୟ ରଖିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ଏଭଳି ବିଭାଗୀୟ ସମୀକ୍ଷାର ବାସ୍ତବତା ନାହିଁ ବୋଲି ଏପଟେ ବିରୋଧୀ କହିଛନ୍ତି। ବିଜେପି କହିଛି, ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ବିଭାଗୀୟ ସମୀକ୍ଷା କେବଳ ଉପର ଛାଉରିଆ। ଏପଟେ କଂଗ୍ରେସ ମଧ୍ୟ କରିଛି କଡ଼ା ସମାଲୋଚନା।
ଏବଂ ଗଣଶିକ୍ଷା ବ୍ୟବସ୍ଥା ଯେଉଁଟାକି ନିହ କୁହାଯିବ, ପ୍ଲିନ୍ଥ କୁହାଯିବ, ପ୍ଲିନ୍ଥରୁ ହିଁ ଶିକ୍ଷା ବ୍ୟବସ୍ଥା ଆରମ୍ଭ ହୁଏ। 18 ବର୍ଷ ଭିତରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇସାରିଛି।
ରିଭ୍ୟୁ ଏକ ପ୍ରହସନ, ଏ ରିଭ୍ୟୁ ଏକ ଅସତ୍ୟ ବ୍ୟବସ୍ଥା, ଯାହାକୁ ଆଧାର କରି ସେ ନିର୍ବାଚନକୁ ଯିବା ପାଇଁ ଲୋକମାନଙ୍କୁ ଲଲିପପ୍ ଦେଖାଇବା ଦେବା ପାଇଁ ସେ ଏଭଳି ଏକ ନିଷ୍ପତ୍ତି ନେଇ।
ପାଣିପାଗ ଖବରକୁ ଆସିବା। ଜଳୁଛି ପଶ୍ଚିମ ଓଡ଼ିଶା। ଅନେକ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ। ପଶ୍ଚିମ ଓଡ଼ିଶାରେ ଅସହ୍ୟ ହୋଇପଡ଼ିଲାଣି ଗୁଳୁଗୁଳି, ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଏଥିପାଇଁ ପଶ୍ଚିମ ଓଡ଼ିଶାରେ ହିଟ୍ୱେଭ୍ ସତର୍କତା ଜାରି କରାଯାଇଥିବା ବେଳେ ଉପକୂଳ ଜିଲ୍ଲାରେ ଝଡ଼ ବତାସ ନେଇ ଲୋକଙ୍କୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଖରାରେ ସିଝୁଛି ପଶ୍ଚିମ ଓଡ଼ିଶା। ଗତ 24 ଘଣ୍ଟାରେ ଟିଟିଲାଗଡ଼ରେ ପାରଦ 44 ଡିଗ୍ରୀ ଛୁଇଁଛି। ଝାରସୁଗୁଡ଼ା, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ରାଉରକେଲା, ବଲାଙ୍ଗୀର, ସମ୍ବଲପୁରରେ ତାତିରେ ଜନଜୀବନ ଅସ୍ତବ୍ୟସ୍ତ। ଝାରସୁଗୁଡ଼ା ସହରରେ ପାରଦ 43 ଡିଗ୍ରୀ ଟପିଛି। ଅସହ୍ୟ ହେଉଛି ଝାଞ୍ଜି। ଖଣି ଖାଦାନ ଅଞ୍ଚଳ ହୋଇଥିବାରୁ ସକାଳ 9ଟାରୁ ଘରୁ ବାହାରି ହେଉନି। ବେଲପାହାଡ଼ ସହରାଞ୍ଚଳରେ 40 ଡିଗ୍ରୀରୁ ତଳକୁ ଖସୁନି ପାରଦ। ଏହା ସାଙ୍ଗକୁ ବିଭିନ୍ନ ଖୋଲା ମୁହଁ କୋଇଲା ଖଣିରେ ନିଆଁ ଲାଗିଥିବାରୁ ତାପମାତ୍ରା ଆହୁରି ବଢ଼ିଯାଉଛି। ସୁନ୍ଦରଗଡ଼ରେ ତାପମାତ୍ରା 43 ଡିଗ୍ରୀ ଉପରେ। ମଝିରେ କାଳବୈଶାଖୀ ପାଇଁ ପାଗରେ କିଛିଟା ପରିବର୍ତ୍ତନ ଆସିଥିଲା, ମାତ୍ର ବର୍ତ୍ତମାନ ସ୍ଥିତି ସଙ୍ଗୀନ। ରାଉରକେଲାରେ ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ। ତାପମାତ୍ରା ବୃଦ୍ଧି ସାଙ୍ଗକୁ ଗୁଳିଗୁଳି ଯୋଗୁଁ ଲୋକେ ବ୍ୟତିବ୍ୟସ୍ତ। ଦିନ 11ଟା ସୁଦ୍ଧା ସୁନସାନ ହୋଇଯାଉଛି ରାସ୍ତାଘାଟ। ସୁବର୍ଣ୍ଣପୁରରେ 44 ତଳକୁ ଯାଉନି ପାରଦ। କଳା ଚଷମା, ଗାମୁଛା, ଟୋପି ନଥିଲେ ଘରୁ ବାହାରିବା ମୁସ୍କିଲ। ପଥଚାରୀଙ୍କୁ ଆଶ୍ୱସ୍ତି ଦେଉଛି ଆଖୁ ରସ ଓ ଲସି।
9 ବଜିଗଲା ପରେ ଆଉ ଘରୁ ବାହାରିବାର ବି ମାନେ ଲୋକମାନେ ବହୁତ ମାନେ ହଇରାଣ ହରକତ ହେଉଛନ୍ତି ଟେମ୍ପରେଚର ଇଏତେ। ଆଉ ଏଇ ଟେମ୍ପରେଚର ମେନ୍ କାରଣ ହେଉଛି ସବୁ ଆମର ମାନେ mines area, open cast mines କରୁଛି, ସେ ମାନେ ସବୁ କରୁଛି।
ରାଉରକେଲା ସହରରେ ତାପମାତ୍ରା ଦିନକୁ ଦିନ ଅନ୍ୟାନ୍ୟ ସହର ତୁଳନାରେ ବଢ଼ିବାରେ ଲାଗିଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ତ ବିଭିନ୍ନ ସ୍ଥାନରେ ପାନୀୟ ଜଳ ବ୍ୟବସ୍ଥା ହେଲାଣି। ଆମେମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଯାତାୟାତ ସମୟରେ।
ରେସ୍ ଖରା ହଉଛେ, ମୁଣେ ପାଗଡ଼ି ମାରି କରି କାମ କରବାର ହଉଛେ। ଝଉ ଖରା ତି ସୋନପୁରେ କେତେ ଖରା ହଉଛେ।
ପାଣିପାଗ ବିଭାଗ କହିଛି, ଆହୁରି 2 ଦିନ ଧରି ତାପମାତ୍ରା ବୃଦ୍ଧି ପାଇବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ଗୁଳୁଗୁଳି। 14 ତାରିଖ ପୂର୍ବରୁ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିରୁ ତ୍ରାହି ମିଳିବ ନାହିଁ। ଖରାକୁ ଦେଖି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ୱେଭ୍ କଣ୍ଡିସନ ଜାରି କରାଯାଇଛି।
ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ପ୍ରାୟ ମୋର୍ ଦ୍ୟାନ୍ 44 ଡିଗ୍ରୀ ପର୍ଯ୍ୟନ୍ତ ବି କେତେ ଜାଗାରେ ରେକର୍ଡ଼ କରାଯାଉଛି। ମାନେ କାଲି ବି ଗତକାଲି 11ଟା ଜାଗାରେ 40 ଡିଗ୍ରୀ ସେଲସିୟସରୁ ଅଧିକ ଥିଲା। ହାଏଷ୍ଟ ଟେମ୍ପରେଚର 44 ଡିଗ୍ରୀ ସେଲସିୟସ ବା ଅଧିକା ଆପଣ ସୋନପୁର ଆଉ ଟିଟଲାଗଡ଼ରେ ଥିଲା। କାଳବୈଶାଖୀର ପ୍ରଭାବ ରହିବ। କାଳବୈଶାଖୀ ସମୟରେ ଆମେ 50ରୁ 60 କିଲୋମିଟର ପବନ ଦେଉଛୁ, କିନ୍ତୁ ଓଡ଼ିଶାରେ ପ୍ରାୟ 1 ଏପ୍ରିଲରୁ କାଳବୈଶାଖୀ ଲଗାତାର କଣ୍ଟିନ୍ୟୁଅସଲି ହେଇଚାଲୁଛି।
ଉତ୍ତର ଭାରତରେ ଘୂର୍ଣ୍ଣିଝଡ଼ ତାଣ୍ଡବ ରଚିଥିବା ବେଳେ ରାଜ୍ୟରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆସନ୍ତା 9ରୁ 11 ଉପକୂଳ ଓଡ଼ିଶାର ଓ ତା ଆଖପାଖ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଘଣ୍ଟା ପ୍ରତି 60ରୁ 70 କିମି ବେଗରେ ପବନ ବହିବ। ଏହା ସହ ବିଜୁଳି ଘଡ଼ଘଡ଼ି ସହ ଭାରୀ ବର୍ଷାର ସମ୍ଭାବନା ରହିଛି। କାଳବୈଶାଖୀ ପାଇଁ ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ ଗଜପତି ଜିଲ୍ଲାରେ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। Bureau report, News 18 Odia.
ଭଦ୍ରକରେ ବି ଗ୍ରୀଷ୍ମ ପ୍ରବାହ ଜନସାଧାରଣଙ୍କ ଜନଜୀବନ ଅସ୍ତବ୍ୟସ୍ତ କରିପକାଇଛି। ସୂର୍ଯ୍ୟଙ୍କ ପ୍ରକୋପ ସାଙ୍ଗକୁ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ସକାଳ 8ଟା ବେଳକୁ ତାପମାତ୍ରା 30 ଡିଗ୍ରୀରୁ ବୃଦ୍ଧି ପାଇ ମଧ୍ୟାହ୍ନ ବେଳକୁ 40 ଡିଗ୍ରୀ ଟପୁଛି। ଘରେ ବାହାରେ ସବୁଠି ଗରମ ଲାଗୁଥିବାରୁ ଲୋକେ ଅଧିକରୁ ଅଧିକ ଥଣ୍ଡା ପାନୀୟ ପିଇବାକୁ ଆଗ୍ରହ ହେଉଛନ୍ତି। ଯାତ୍ରୀ ଓ ପଥଚାରୀ ରାସ୍ତା କଡ଼ରେ ଥିବା ଲେମ୍ବୁ ସରବତ, ଆଖୁ ରସ ଏବଂ ଲସି ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି। ହେଲେ ଖରାର ପ୍ରକୋପ ତୁଳନାରେ ଜିଲ୍ଲା ପ୍ରଶାସନ ଆବଶ୍ୟକ ସଂଖ୍ୟକ ଜଳଛତ୍ର ଖୋଲି ନଥିବା ଅଭିଯୋଗ ହୋଇଛି। ତେବେ ତାପମାତ୍ରାକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ସଜାଗ ରହିଛି ବୋଲି କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ। ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ଗୋଟିଏ ପଟେ ଉପକୂଳ ଓଡ଼ିଶାରେ ଝଡ଼ ବତାସର ଆଲର୍ଟ, ଅନ୍ୟପଟେ ଯଦି ପଶ୍ଚିମ ଓଡ଼ିଶା ଦେଖିବା ହିଟ୍ ୱେଭ୍ର ଆଲର୍ଟ ରହିଛି। ପାଣିପାଗ ବିଭାଗର କ'ଣ କହିବା କଥା? ସାରା ରାଜ୍ୟ ବର୍ତ୍ତମାନ ଜଳୁଛି। ଗୋଟିଏ ପଟେ ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି, ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ସେପଟେ ଉପକୂଳ ଜିଲ୍ଲାରେ ଯଦି ଦେଖିବା ଝଡ଼ ବତାସ ନେଇ ଲୋକଙ୍କୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗୋଟିଏ ପଟେ ଲୋକମାନେ ଅସହ୍ୟ ଗୁଳୁଗୁଳିରେ ଏବଂ ଗରମରେ ଛଟପଟ ହେଉଛନ୍ତି, ଅନ୍ୟପଟେ 50ରୁ 60 କିଲୋମିଟର ବେଗରେ ପବନ ବୋହିପାରେ ଏବଂ ଝଡ଼ ତୋଫାନ ହେବ ବୋଲି ଉପକୂଳ ଓଡ଼ିଶାରେ ମଧ୍ୟ ସତର୍କ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ 9ରୁ 11 ତାରିଖ ପର୍ଯ୍ୟନ୍ତ ଏଭଳି ଝଡ଼ ବତାସ ଏବଂ ଝଡ଼ ତୋଫାନ ଜାରି ରହିବ ବୋଲି ସୂଚନା ରହିଛି। ସେପଟେ ଯଦି ପଶ୍ଚିମ ଓଡ଼ିଶା କଥା ଆଲୋଚନା କରିବା, 14 ତାରିଖ ପୂର୍ବରୁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିରୁ ତ୍ରାହି ମିଳିବ ନାହିଁ। ରଶ୍ମିତା ଦାସ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ରଶ୍ମିତା, ଗୋଟିଏ ପଟେ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ଆଲର୍ଟ, ଅନ୍ୟପଟେ ଯଦି ଦେଖିବା ଉପକୂଳ ଓଡ଼ିଶାରେ ଝଡ଼ ତୋଫାନର ଆଶା ଆଶଙ୍କା, ପାଣିପାଗ ବିଭାଗର କ'ଣ କହିବା କଥା?
ନିଶ୍ଚିତ ସ୍ୱାତି, ଯଦି ଦେଖାଯିବ ତେବେ ଗତ 2-3 ଦିନ ହେବ ପଶ୍ଚିମ ଓଡ଼ିଶା, ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଗରମ ଅନୁଭବ କରୁଛନ୍ତି ଏବଂ ତାପମାତ୍ରା ମଧ୍ୟ ଅଧିକ ରହିଛି। 40 ଡିଗ୍ରୀ ଏବଭ ସବୁ ଜାଗାରେ ତାପମାତ୍ରା ରହିଛି। ଯଦି ପାଣିପାଗ ବିଭାଗର ତଥ୍ୟ ଦେଖାଯିବ ତେବେ 12ଟି ସହରରେ 40ରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ ସର୍ବାଧିକ 44.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ଏବଂ ଅନ୍ୟାନ୍ୟ ଅଞ୍ଚଳ ଯଦି ଦେଖାଯିବ ପଶ୍ଚିମ ଓଡ଼ିଶାରେ, ସେଠି ମଧ୍ୟ 40 ଡିଗ୍ରୀର ଏବଭ ତାପମାତ୍ରା ରହିଛି। ତେବେ ଏହି ପ୍ରକାର ପାଗ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଲୋକଙ୍କୁ ତ୍ରାହି ମିଳିବ ନାହିଁ ଗରମରୁ, କାହିଁକିନା ତାତି ରହିବ। ସେଠି ହିଟ୍ ୱେଭ୍ ଜାରି କରାଯାଇଛି, ଯେହେତୁ ତାପମାତ୍ରା 44 ପାଖାପାଖି ପହଞ୍ଚିଗଲାଣି ଏବଂ କିଛି ସ୍ଥାନରେ 44.5 ଡିଗ୍ରୀ ମଧ୍ୟ ପହଞ୍ଚିଲାଣି, ତ ଯାହାକୁ 45 ଡିଗ୍ରୀ ପର୍ଯ୍ୟନ୍ତ କୁହାଯାଇପାରେ ତାପମାତ୍ରା ଛୁଇଁଲାଣି। ତ ଏଇ ନେଇକି କହିପାରିବା ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଦିଗରେ ହିଟ୍ ୱେଭ୍ ଜାରି ରହିଛି। ଏବଂ ଉପକୂଳ ଓଡ଼ିଶାରେ ଯଦି କୁହାଯିବ ତେବେ ଉପକୂଳ ଓଡ଼ିଶାରେ ନିଶ୍ଚିତ ଭାବେ କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ ରହୁଛି, କିନ୍ତୁ କାଳବୈଶାଖୀ ସମୟରେ ହିଁ କିଛି ଆଶ୍ୱସ୍ତି ଲୋକ ପାଉଛନ୍ତି। କିନ୍ତୁ ଦିନ ତମାମ ଯଦି ଦେଖାଯିବ ତେବେ ଅଧିକ ଗୁଳୁଗୁଳି ରହୁଛି, ଯେଉଁଥିପାଇଁ ଜନଜୀବନ ଅସ୍ତବ୍ୟସ୍ତ ହେଇଗଲାଣି। ଏବଂ ଏଇ ପ୍ରକାରର ଯେଉଁ ସମ୍ଭାବନା ରହିଛି ବିଗତ 2-3 ଦିନ ହେବ ଏ ପ୍ରକାର ରହିଛି ଏବଂ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏହି ପ୍ରକାର ପାଗ ରହିବ। କିନ୍ତୁ କହିପାରିବା ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିଛି ଏବଂ ଆଗାମୀ ଆସନ୍ତା 24 ଘଣ୍ଟା ମଧ୍ୟରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିବ ଏବଂ ପବନର ବେଗ ମଧ୍ୟ ସେହି ସମୟରେ 50ରୁ 60 କିଲୋମିଟର ବୋହିବାର ସମ୍ଭାବନା ରହିଛି।
ନିହାତି ଭାବରେ ଏନେଇ ସତର୍କତା ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବହୁତ ବହୁତ ଧନ୍ୟବାଦ ରଶ୍ମିତା ବର୍ତ୍ତମାନର ସୂଚନା ପାଇଁ। ଯାହା ସୂଚନା ମିଳିଛି, ଉପକୂଳ ଓଡ଼ିଶାରେ ରହିଛି ଝଡ଼ ତୋଫାନର ଆଶା ଆଶଙ୍କା, ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ଆଲର୍ଟ। ଆସିବା ଅନ୍ୟ ଖବରକୁ। ଅଭାବନୀୟ ଦୃଶ୍ୟ, ପୋଲ ତଳେ ସନ୍ତାନ ଜନ୍ମ ଦେଲେ ମହିଳା। ମୟୂରଭଞ୍ଜ ଜିଲ୍ଲା ସୁରୁବିଲ ଗାଁରେ ଘଟିଛି ଏ ଘଟଣା। ସଦ୍ୟଜାତ ଛୁଆକୁ କୋଳରେ ଧରିଥିବା ଏ ମହିଳାଙ୍କ ଘରକୁ 6 ମାସ ତଳେ ଭାଙ୍ଗି ଦେଇଥିଲା ହାତୀ। ଏପର୍ଯ୍ୟନ୍ତ ତାକୁ ସରକାରୀ ସହାୟତା କିମ୍ବା ଆବାସ ମିଳିପାରିନାହିଁ। ଆଜି ହଠାତ୍ ମହିଳା ପ୍ରସବ କଷ୍ଟ ଅନୁଭବ କରିବାରୁ ତାଙ୍କୁ ତୁରନ୍ତ ଗାଁ ପାଖ ଏକ ପୋଲ ତଳକୁ ନିଆଯାଇଥିଲା। ପାଖ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରଙ୍କୁ ତୁରନ୍ତ ଖବର ଦିଆଯିବା ପରେ ସେ ପହଞ୍ଚିଥିଲେ, ଆଉ ପୋଲ ତଳେ ହିଁ ସନ୍ତାନ ପ୍ରସବ କରିଥିଲେ ମହିଳା ଜଣକ। କେଉଁ ପରିସ୍ଥିତିରେ ମହିଳା ଜଣକ ଏଭଳି ଅସୁରକ୍ଷିତ ଅବସ୍ଥାରେ ପ୍ରସବ କରିବାକୁ ବାଧ୍ୟ ହେଲେ ତାର ତଦନ୍ତ କରାଯିବ। କାହିଁକି ତାଙ୍କୁ ଏତେଦିନ ପର୍ଯ୍ୟନ୍ତ ସରକାରୀ ଘର ଯୋଗାଇ ଦିଆ ନ ଯାଇଥିଲା ତାର ମଧ୍ୟ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଆପଣ ଦେଖୁଥିଲେ ଆମର ଓଡ଼ିଶା ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।